ହାଇ ଷ୍ଟୁଡେଣ୍ଟସ୍, ଠିକ୍ ଅଛି ସମସ୍ତେ ଗୁଡ୍ ଇଭିନିଂ ଟୁ ଅଲ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯେଉଁମାନେ ବି ଲାଇଭ୍ ଆସିଗଲେଣି ସମସ୍ତେ ଟିକେ ସେୟାର କରିଦିଅ। ଆଜି ତୁମମାନଙ୍କର ଯେଉଁ ଟପିକ୍ ୱାଇଜ୍ ଯେଉଁ ଡିସ୍କସନ୍ ତୁମମାନଙ୍କର କରୁଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ଶନିବାର ଦିନ ତ ରାତି 9ଟାରେ ହେଉଛି। ତ ଆଜି ତୁମର ଡେ 14, ଅର୍ଥାତ୍ 13ଟା ଟପିକ୍ ତୁମମାନଙ୍କର ମୁଁ ପଢ଼େଇ ସାରିଲାଣି, 13ଟା ଟପିକ୍। ତ ତୁମେ ସମସ୍ତେ ପ୍ଲେଲିଷ୍ଟକୁ ଯାଇକରି ପୂର୍ବ ଟପିକ୍ ଗୁଡ଼ା ଦେଖିଦେବ। ଆଜିର ଟପିକ୍ ତୁମମାନଙ୍କର ଅବ୍ୟୟ ଉପରୁ ଅଛି 30ଟା କ୍ୱେଶ୍ଚିନ୍। ତ ଅବ୍ୟୟ ଚାପ୍ଟର ଟପିକ୍ ୱାଇଜ୍ ଡିସ୍କସନ୍ କରୁଛେ, ସମସ୍ତେ ମନେ ରଖିଥାଅ। କାହା ପାଇଁ ନା IRB, OSAP, fireman, ତୁମ ଆଗକୁ ସବୁ ଏକ୍ଜାମ୍ ଅଛି, ସମସ୍ତେ ଜାଣିଛ। ଇଏ ସବୁର ଏକ୍ଜାମ୍ ପାଇଁ ଆମେ ଡିସ୍କସନ୍ କରୁଛେ। ତ ସମସ୍ତେ ଟିକେ ଯେଉଁମାନେ ବି ଲାଇଭ୍ ଆସିଗଲେଣି କ୍ଲାସେସ୍କୁ, ସମସ୍ତେ ଟିକେ ସବସ୍କ୍ରାଇବ୍ କରିକିରି, ଯେଉଁମାନେ ନୂଆ ଆସିଛ ସବସ୍କ୍ରାଇବ୍ କରିଦିଅ, ଆଉ ଚ୍ୟାନେଲକୁ ସମସ୍ତେ ସେୟାର କର, ଆଉ ନୋଟିଫିକେସନ୍କୁ ସମସ୍ତେ ଅନ୍ କରିଦିଅ। ଜାଣିଥିବ ରିସେଣ୍ଟଲି ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଫର୍ମ ବାହାରୁଛି, ଲାଟେଷ୍ଟ ନୋଟିଫିକେସନ୍, କ୍ଲାସେସ୍ର ନୋଟିଫିକେସନ୍ ସବୁ ପାଇବାକୁ ହେଲେ ତୁମମାନେ ନୋଟିଫିକେସନ୍ ଅନ୍ କରିଦେଲେ ଆଗୁଆ ତୁମକୁ ସୂଚନା ମିଳିଯିବ। ଓକେ, ଠିକ୍ ଅଛି, ଟିକେ ସମସ୍ତେ ସେୟାର କରିଦିଅ। ଯିବା କୋଶ୍ଚିନ୍କୁ ଯିବା। ଆମେ କୋଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କ ପାଇଁ ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଅଛି ଯେ ଓଡ଼ିଶା ପୁଲିସର ଯେତେ ପ୍ରକାର କ୍ଲାସେସ୍ ରହିଛି ତୁମର ଯେଉଁଗୁଡ଼ା କରୁଛି ଓଡ଼ିଶା ପୁଲିସ, ତ ଫାଉଣ୍ଡେସନ୍ ବ୍ୟାଚ୍ରେ ତୁମମାନେ IRB, OSAP, fireman, ତୁମର ଓଡ଼ିଶା ପୁଲିସର SI ବି ଆଗକୁ ବାହାରୁଛି, ସବୁର କ୍ଲାସେସ୍ ପାଇଁ ତୁମମାନେ କ'ଣ କରିବ ନା 9777040607 ଏଇ ତଳ ଥିବା ନମ୍ବରକୁ କଲ୍ କରିପାରିବ। ନାଇଁ ତ ପିରାମିଡ଼ କ୍ଲାସେସ୍ର ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସମସ୍ତେ ଡେସ୍କ୍ରିପସନ୍ ବକ୍ସରୁ ଆପ୍ଲିକେସନ୍ ଲିଙ୍କ୍କୁ କ୍ଲିକ୍ କରିକି ଡାଇରେକ୍ଟ ପିରାମିଡ଼ କ୍ଲାସେସ୍ ଜଏନ୍ ହୋଇପାରିବ। ଓକେ, ତ ସମସ୍ତେ ଟିକେ ସେୟାର କରିଦିଅ। ହଁ, ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ ଟିକେ କ୍ଲାସେସ୍କୁ ସେୟାର କରିଦିଅ। ଆମେ ଆଗକୁ ଯିବା କ୍ୱେଶ୍ଚିନ୍କୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ଅଛି, ସେ କଇଁଚ ପରି ଆସ୍ତେ ଆସ୍ତେ ଚାଲୁଛି। ଅବ୍ୟୟ ଚାପ୍ଟରରୁ ଆମେ ପିଲାମାନେ କରୁଛେ, ଅବ୍ୟୟ ଚାପ୍ଟରରୁ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ। ସବୁର ଏକ୍ଜାମ୍ ପାଇଁ ଅବ୍ୟୟ ଚାପ୍ଟରରୁ ଅଛି ତୁମମାନଙ୍କର କ୍ୱେଶ୍ଚିନ୍। ଅବ୍ୟୟ ସେମାନେ ସମସ୍ତେ ଜାଣିଥିବ, ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, କେଉଁଥିରେ ନା ବଚନ, କାରକ, ବିଭକ୍ତି, ଲିଙ୍ଗ କ୍ଷେତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ନହେଲେ ସିଏ ହେଉଛି ତୁମର ଅବ୍ୟୟ ପଦ। ତ ସେଇ ଅବ୍ୟୟରୁ ତୁମମାନଙ୍କ ପାଇଁ 30ଟି ପ୍ରଶ୍ନ। ସେ କଇଁଚ ପରି ଆସ୍ତେ ଆସ୍ତେ ଚାଲୁଛି ପଚାରିଛି। ଏଠାରେ ଆସ୍ତେ ଆସ୍ତେ ଯେଉଁ ଶବ୍ଦଟି ଅଛି, ଅର୍ଥାତ୍ ଏଇ ଯେଉଁ ପଦଟି ଅଛି ଆସ୍ତେ ଆସ୍ତେ ଶବ୍ଦଟି କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। କ୍ୱିକ୍, ଯେଉଁମାନେ ଜାଣିଛ ଶୀଘ୍ର ଶୀଘ୍ର ଆନ୍ସର ଦେଇଦେବ। କ'ଣ ହେବ? ଆଳଙ୍କାରିକ, କ୍ରମବୋଧକ, ଶବ୍ଦାନୁକାରୀ ନା ସମତି ସୂଚକ? ଆସ୍ତେ ଆସ୍ତେ ଆଳଙ୍କାରିକ ହେଉଛି, ବାକ୍ୟର ସୌନ୍ଦର୍ଯ୍ୟତା ବଢ଼ାଉଛି ଆସ୍ତେ ଆସ୍ତେ, ନା କ୍ରମବୋଧକ, ନା ବାକ୍ୟର କ୍ରମିକତା ପ୍ରକାଶ କରୁଛି, ପଦଟି କୌଣସି କ୍ରମିକତା ପ୍ରକାଶ କରୁଛି? ୟେସ୍, ନିହାତି ଆନ୍ସର ତୁମମାନଙ୍କର ହେଉଛି କ'ଣ ନା କ୍ରମବୋଧକ ହେବ। ବୁଝିହେଲା? ମୁଁ ସବୁବେଳେ କୁହେ ତୁମର ଯେଉଁ କ୍ରମବୋଧକ ଅଛି, ଆଉ ଗୋଟେ ଶବ୍ଦାନୁକାରୀ ଅଛି, ଆଉ ଗୋଟେ କ'ଣ ନା ଶବ୍ଦାନୁକାରୀ ଅଛି, ଆଉ ଗୋଟେ ଅଛି ତୁମର ବିପ୍ସାର୍ଥକ, ଆଉ ଗୋଟେ କ'ଣ ଅଛି ନା ବିପ୍ସାର୍ଥକ। ତ ଇଏ ତିନିଟାକ ଟିକେ କନଫ୍ୟୁଜନ୍ ଥାଏ ତୁମର କେଉଁ ପ୍ରକାର ଅବ୍ୟୟ ବୋଲି। ଆଗକୁ କ୍ୱେଶ୍ଚିନ୍ ଅଛି, ତୁମମାନଙ୍କୁ ସଲ୍ଭ କରିଦେବି। ଯେଉଁମାନେ ବି କନସେପ୍ଟ କ୍ଲାସ୍ରେ ପଢ଼ିଛ ସେମାନେ ତିନିଟା ଭିତରେ ଫରକ ଜାଣିଥିବେ, ତିନିଟାକ ଅବ୍ୟୟ ଭିତରେ ଫରକ କ'ଣ। ଓକେ, ତ 1 ନମ୍ବର ଆନ୍ସର ବି ହେଇଗଲା। 2 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଯୋଜକ ଅବ୍ୟୟ ନୁହେଁ ବୋଲି ପଚାରିଛି। ସଂଯୋଜକ ଅବ୍ୟୟ କ'ଣ ତୁମେ ସମସ୍ତେ ଜାଣିଥିବ, ଯେଉଁ ଅବ୍ୟୟ ପଦଟି ଦୁଇଟି ବାକ୍ୟ ବା ଦୁଇଟି ପଦକୁ ସଂଯୋଗ କରିଥାଏ ବା ଯୋଡ଼ିଥାଏ। ମାତ୍ର, ପ୍ରକୃତି, କିନ୍ତୁ ଓ ଏମାନଙ୍କ ଭିତରୁ କେଉଁଠି ସଂଯୋଜକ ଅବ୍ୟୟ ନୁହେଁ ବୋଲି ପଚାରିଛି ତୁମମାନଙ୍କୁ। ମାତ୍ର, ପ୍ରକୃତି, କିନ୍ତୁ ଓ, କ'ଣ ହେବ ରାଇଟ୍ ଆନ୍ସର? ତୁମମାନଙ୍କ ସାମ୍ନାରେ ଅଛି, କୋଶ୍ଚିନ୍ର ଅପସନ୍ ବି ସାମ୍ନାରେ ଅଛି, ସମସ୍ତେ ଦିଅ। ୟେସ୍, ତ ରାଇଟ୍ ଆନ୍ସର କ'ଣ ହେବ ନା ପ୍ରକୃତି ହେବ। ରାଇଟ୍ ଆନ୍ସର କ'ଣ ନା ପ୍ରକୃତି। ମାତ୍ର ତ ହେଇପାରିବ, ମାତ୍ର ତ ସଂଯୋଜକ ଅବ୍ୟୟ, କିନ୍ତୁ ବି ସଂଯୋଜକ ଅବ୍ୟୟ, ଆଉ ଗୋଟେ ଓ ବି ଅଛି ଗୋଟେ ସଂଯୋଜକ ଅବ୍ୟୟ। ତ ରାଇଟ୍ ଆନ୍ସର କ'ଣ ତୁମମାନଙ୍କର ହେଇଗଲା? ରାଇଟ୍ ଆନ୍ସର ହେଇଗଲା ତୁମମାନଙ୍କର ଏଠି କ'ଣ ନା ବି। ଓକେ, ତ ବହୁତ ବଢ଼ିଆ, ସମସ୍ତେ ଟିକେ ସେୟାର କରୁଥିବା କ୍ଲାସେସ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିର ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରୁହେ ତାକୁ ଆମେ କ'ଣ କହୁଛେ? ଏବେ ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଇଁ ଡେଫିନେସନ୍ ମୁଁ କହିଦେଇଥିଲି, ଏବେ ସାଙ୍ଗେ ସାଙ୍ଗେ ଡେଫିନେସନ୍ କହିଥିଲି। ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ନ ହୁଏ, ତୁମକୁ ସାର୍ ଆମେ ତ ଅବ୍ୟୟ ଚାପ୍ଟର ପଢ଼ୁଛେ, ଅବ୍ୟୟ ଚାପ୍ଟର ତ ଆନ୍ସର ହିଁ ହେବ ନୁହେଁ? ନାଇଁ, ସେମିତି ଭାବନି, ପରୀକ୍ଷାରେ ପଢ଼ିଲା ବେଳକୁ ବିଟ୍ ହେଇଯିବ। ଓକେ, ମନେ ରଖ ଡେଫିନେସନ୍କୁ, ଚାପ୍ଟର ୱାଇଜ୍ ନିଅନି। ତ ରାଇଟ୍ ଆନ୍ସର ହେଉଛି କ'ଣ ନା ସି, ନିଶ୍ଚିତ ସି ହେଉଛି। ହଁ, ୟେସ୍, ଭେରି ଗୁଡ୍, ଠିକ୍ ଅଛି। କ'ଣ ହେବ ନା ଅବ୍ୟୟ ପଦ ହିଁ ହେବ, କୌଣସିଥିରେ ପରିବର୍ତ୍ତନ ହେବ ନାହିଁ। ଓକେ, ତ 3 ନମ୍ବର ଆନ୍ସର ସି ହେଇଗଲା ତୁମମାନଙ୍କର। 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହୁଛି ଦେଖ, ତୋ ବିନା ମୋ କାହାଣୀ ଅଧା। ଆରେ ମୁଁ ଫିଲ୍ମ ନାଁ କହୁନି, କୋଶ୍ଚିନ୍ ପଚରା ହେଇଛି ତୁମମାନଙ୍କ ପାଇଁ। ଏଇଟା ଫିଲ୍ମର ନାଁ ନୁହେଁ, ହେଇପାରେ ଫିଲ୍ମର ନାଁ, କିନ୍ତୁ ମୁଁ ପଢ଼ଉଛି ମାନେ ଏଇଟା କୋଶ୍ଚିନ୍ଟା। ତୋ ବିନା ମୋ କାହାଣୀ ଅଧା, ଏଥିରେ ଯେଉଁ ବିନା ଶବ୍ଦଟି ଅଛି କେଉଁଠି ଅଛି ନା ଏଇଠି ଅଛି ପିଲାମାନେ। ଏଇଟା ବିନାଟା କେଉଁ ପ୍ରକାର ପଦ ବୋଲି ପଚାରିଛି। ଆମେ ସମସ୍ତେ ଜାଣିଛେ ପଦ 5 ପ୍ରକାର ନା ନାଇଁ? ସମସ୍ତେ ଜାଣିଛେ ପଦ ହେଉଛି 5 ପ୍ରକାର। ବିଶେଷ୍ୟ, ସମସ୍ତେ ମନେ ରଖିଥାଅ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଆଉ ଗୋଟେ କ'ଣ? ହଁ, ଆଉ ଗୋଟେ ଅବ୍ୟୟ, ଆଉ ଗୋଟେ କ୍ରିୟା। ଅବ୍ୟୟ ଆଉ ଗୋଟେ ହେଉଛି କ'ଣ ନା କ୍ରିୟା। ତ ଏମାନଙ୍କ ଭିତରୁ ବିନାଟା କେଉଁ ପ୍ରକାର ପଦ ବୋଲି ତୁମମାନଙ୍କୁ ପଚରାଯାଇଛି। କ୍ୱିକ୍ ଆନ୍ସର ଦିଅ।
ନିଶ୍ଚିତ ଅବ୍ୟୟ। ବିନା ଗୋଟେ ନା ଅବ୍ୟୟ ପଦ କୌଣସିଥିରେ ପରିବର୍ତ୍ତନ ହେବ ନାହିଁ। ବଚନ, ପୁରୁଷ, ଲିଙ୍ଗ କ୍ଷେତ୍ରରେ କୌଣସି କ୍ଷେତ୍ରରେ ପରିବର୍ତ୍ତନ ହେବ ନାହିଁ ପଦ। ୟେସ୍, ବହୁତ ବଢ଼ିଆ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କାହିଁକି ତୁମେ ଆସିଲ ନାହିଁ? ପଚାରିଛି କ'ଣ ନା କାହିଁକି ତୁମେ ଆସିଲ ନାହିଁ, ପ୍ରଶ୍ନସୂଚକ ଚିହ୍ନଟିଏ ବି ଦେଇଛି ଏଠି ତୁମମାନଙ୍କ ପାଇଁ। ପଚାରିଛି ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଯେଉଁ ରେଖାଙ୍କିତ ପଦ ଅଛି କାହିଁକି, ଏଇଗୁଟାକୁ ରେଖାଙ୍କିତ କରାଯାଇଛି ବା ଅଣ୍ଡରଲାଇନ୍ କରାଯାଇଛି, ତ ପଚାରିଛି ଏଇଟା କେଉଁ ପ୍ରକାରର କ'ଣ ଅବ୍ୟୟ ବୋଲି ପଚାରିଛି। ସମ୍ମତି ସୂଚକ, ପ୍ରଶ୍ନ ସୂଚକ, ଭାବ ସୂଚକ ନା ପରିମାଣ ସୂଚକ? କୁହ ରାଇଟ୍ ଆନ୍ସର କ'ଣ ହେବ? କ୍ୱିକ୍। ନିଶ୍ଚିତ ତୁମେମାନେ କହିବ ଆଉ। ବେଶ, ଭେରି ଗୁଡ୍। କାହିଁକି ନା କ'ଣ ନା ପ୍ରଶ୍ନ ପଚରାଇଛି କାହିଁକି, କାହିଁକି ଏଠି ପ୍ରଶ୍ନ ପଚରାଇଛି, ତ ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ପ୍ରଶ୍ନ ସୂଚକ ଅବ୍ୟୟ ହେଇଯିବ ରାଇଟ୍ ଆନ୍ସର ତୁମମାନଙ୍କର। ଯେଉଁ ବାକ୍ୟରେ ବା ଯେଉଁ ଅବ୍ୟୟ ପଦ ଯୋଗେ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ, ସିଏ ହେଉଛି ପ୍ରଶ୍ନ ସୂଚକ ଅବ୍ୟୟ। କାହିଁକି, କେବେ, ତ, ଇଏ ହେଉଛି କ'ଣ ତ ବି ହେଉଛି ପ୍ରଶ୍ନ ସୂଚକ। ତୁମେ ଖାଇଲଣି ତ, ତ ହେଉଛି ଗୋଟେ ଅବ୍ୟୟ, ପ୍ରଶ୍ନ ସୂଚକ ଅବ୍ୟୟ ବି। ଓକେ, ତ ରାଇଟ୍ ଆନ୍ସର ବି। ନେକ୍ସଟ ଦେଖ, କିନ୍ତୁ କି ପ୍ରକାର ଅବ୍ୟୟ? ଏଇଟା ଇମ୍ପୋର୍ଟାଣ୍ଟ, ତମେ ବି ଜାଣିଛ, ଶୀଘ୍ର ଆନ୍ସର ଦିଅ। କିନ୍ତୁ, କିନ୍ତୁ, ପରନ୍ତୁ ସମସ୍ତେ ଜାଣିଛ। କିନ୍ତୁ, ପରନ୍ତୁ ସଂଯୋଜକ, କାଳବୋଧକ, ବିଯୋଜକ ନା ପ୍ରଶ୍ନସୂଚକ? ଏଲିମିନେଟ୍ କରିଦେଲେ ତୁମେ କହିପାରିବ। ପ୍ରଶ୍ନସୂଚକ ତ ହେବ ନାହିଁ। କାଳବୋଧକ ସମୟର ସୂଚନା ଦେଉଛି, କିନ୍ତୁ କହିଲେ ନାଇଁ ହେବନି। ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ୟେସ୍, ହଁ, ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର କ'ଣ ନା ବିଯୋଜକ। ଏଇଟା ଗୋଟେ କ'ଣ ନା ବିଯୋଜକ ଅବ୍ୟୟ, ଅର୍ଥାତ୍ ଦୁଇଟି ବାକ୍ୟ ବା ପଦକୁ ଯିଏ ଅଲଗା କରେ ବା ପୃଥକ କରେ, ସିଏ ହେଉଛି ତୁମମାନଙ୍କର ବିଯୋଜକ ଅବ୍ୟୟ। ଓକେ, ତ ରାଇଟ୍ ଆନ୍ସର ତୁମମାନଙ୍କର ହେଉଛି ସି। 7 ନମ୍ବର ପ୍ରଶ୍ନକୁ ଯିବା। ଯେଉଁମାନେ ବି ସମସ୍ତେ ଲାଇଭ୍ କ୍ଲାସ୍ ଆସିଗଲେଣି, ଟିକେ ସେୟାର କରିଦିଅ, କ୍ଲାସେସ୍କୁ ସେୟାର କରିକି ନୋଟିଫିକେସନ୍ ଅନ୍ କରିଦିଅ। ହଁ, ଏଣୁ, ତେଣୁ, ଯେଣୁ, ସୁତରାଂ କ'ଣ ଦେଇଛି ପ୍ରଶ୍ନ? ଏଣୁ, ତେଣୁ, ଯେଣୁ, ସୁତରାଂ। ତମ କ୍ଲାସ୍ରେ ଜଣେ ଅଛି କଞ୍ଚା କଦଳୀ, ସେ ବହୁତ ଦୁଇଟା ଖଣ୍ଡେ ମୋର କ୍ଲାସ୍ ମିସ୍ କରିସାରିଲାଣି, ମୁଁ ବହୁତ ମନେ ମନେ ତାଙ୍କୁ ଖୋଜୁଛି। କଞ୍ଚା କଦଳୀ, ଓକେ, RX 100 ବି ଅଛନ୍ତି। ନେକ୍ସଟ ଦେଖ, ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, ହେତୁବୋଧକ ଅବ୍ୟୟ, ସାଦୃଶ୍ୟବୋଧକ। ପଚାରିଛି ତୁମକୁ ଏଇ ସୁତରାଂ ପ୍ରଶ୍ନଟି ତୁମର ASO ପଚାରିଥିଲା, ଆସିଷ୍ଟାଣ୍ଟ ସେକ୍ସନ ଅଫିସରେ ପଚାରିଥିଲା ଏଇ ବର୍ଷର କୋଶ୍ଚିନ୍ରେ, ସୁତରାଂଟା କେଉଁ ପ୍ରକାର ଅବ୍ୟୟ? ଦେଖ, ସେ ତିନିଟାକୁ ଦେଇକି ଚାରିଟାକୁ ଦେଇକି ତୁମମାନଙ୍କ ପାଇଁ ମୁଁ କୋଶ୍ଚିନ୍ ଦେଇଦେଇଛି। ବିଯୋଜକ, ସଂଯୋଜକ, ହେତୁବୋଧକ, ସାଦୃଶ୍ୟବୋଧକ କ'ଣ ହେବ? କ'ଣ ହେବ? ନିହାତି ସଂଯୋଜକ ବିଯୋଜକ ତ ହେବନି, ସାଦୃଶ୍ୟ କହିଲେ କମ୍ପେୟାର କରିବା ବା ସିମିଲାରିଟି ଦେଖିବା ହେଉନାହିଁ। ହେତୁବୋଧକ ଅବ୍ୟୟ ନୁହେଁ, ମୁଁ ଖାଇବିନି, ମୁଁ କ'ଣ ତେଣୁ ଲଗେଇ ଗୋଟେ ବାକ୍ୟ ତୁମେ ବୋଲି କହିପାରିବ କ'ଣ? ତେଣୁ ପେଟ ଟାଣୁଛି ତେଣୁ ମୁଁ ସ୍କୁଲକୁ ଯିବିନି, ତାମାନେ ପେଟ ଟାଣିବା ହେତୁ ମୁଁ ସ୍କୁଲକୁ ଯାଉନି ନୁହେଁ, ପେଟ ଟାଣିବା ହେତୁ ମୁଁ ସ୍କୁଲକୁ ଯାଉଛି, ପେଟ ଟାଣୁଛି ତେଣୁ ମୁଁ ସ୍କୁଲକୁ ଯିବି ନାହିଁ, ତେଣୁ ପେଟ ଟାଣିବା ହେତୁ ମୋର ସ୍କୁଲକୁ ଯିବାର ନାହିଁ। ତ ରାଇଟ୍ ଆନ୍ସର ହେଉଛି କ'ଣ ତୁମମାନଙ୍କର ନା ସି। ବୁଝିଗଲ ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟ ପଦକୁ କ'ଣ କହେ? କାଳ ଆଉ ସମୟର ସୂଚନା ଦେଉଥିବ ପିଲାମାନେ, ଭଲ ଭାବେ ତୁମମାନଙ୍କୁ କନସେପ୍ଟ କ୍ଲାସ୍ରେ ମୁଁ କହିଛି, କାଳ ଆଉ ସମୟର ସୂଚନା ଦେଉଥିଲେ ସେ କେଉଁ ପ୍ରକାର ଅବ୍ୟୟ ହେବ ତୁମମାନଙ୍କର? ପ୍ରଶ୍ନ ସୂଚକ, ସମ୍ମତି ସୂଚକ, ସଂଯୋଜକ ନା ସମୟ ସୂଚକ? କ'ଣ ହେବ ରାଇଟ୍ ଆନ୍ସର ସମସ୍ତେ କୁହ କ୍ୱିକ୍। ୟେସ୍, ବହୁତ ବଢ଼ିଆ। କ'ଣ ହେବ ରାଇଟ୍ ଆନ୍ସର ନା ନିଶ୍ଚିତ କାଳ ଆଉ ସମୟର ସୂଚନା ଦେଲେ ସମୟ ସୂଚକ, ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ କହିପାରିବ, କାଳବୋଧକ ଅବ୍ୟୟ କହିପାରିବ, ସମୟ ସୂଚକ ଅବ୍ୟୟ କହିପାରିବ। ଓକେ, ସମୟ ସୂଚକ ହଠାତ୍ ନୁହେଁ, ଯେତେବେଳେ, ସେତେବେଳେ, କେତେବେଳେ ଯେଉଁ କହୁଛ, ଯେତେବେଳେ, ସେତେବେଳେ, ଏବେ, ଯେବେ, ସେବେ, ଏବେ, ଯେବେ, ସେବେ, ତ ଏଇ ପ୍ରକାର ଅବ୍ୟୟ ହେଉଛି ତୁମର ସମୟ ସୂଚକ ଅବ୍ୟୟ, ସମୟର ସୂଚନା ଯେ ଦେଉଥିବ। ୟେସ୍, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ତୁମର କହୁଛି ଏବଂ କି ପ୍ରକାର ଅବ୍ୟୟ, ଏବଂ କି ପ୍ରକାର ଅବ୍ୟୟ ତୁମମାନଙ୍କୁ ପ୍ରଶ୍ନ ପଚାରିଛି। ବିଯୋଜକ, ସଂଯୋଜକ, ସମ୍ବୋଧନ ନା ଆନୁକ୍ରମିକ? କୁହ। ସମ୍ବୋଧନ କହିଲେ କାହାରକୁ ଡାକିବା, ପ୍ରଶ୍ନରେ ଜଣାପଡ଼ୁଛି କିଏ କାହାକୁ ଗୋଟେ ଡାକୁଛି ବୋଲି ନାହିଁ ତ। ସଂଯୋଜକ ହେଇପାରେ, ବିଯୋଜକ ଅଲଗା କରୁଛି, ଦୁଇଟା ପଦକୁ ଇଏ ଅଲଗା କରେ ସଂଯୋଜକ ଏ ଯେଉଁ ଏବଂ। ହଁ, ନିହାତି ନିହାତି ଆନ୍ସର ତୁମମାନଙ୍କର ହେବ କ'ଣ ନା ଏ ହିଁ ଆନ୍ସର ହେବ, ନୁହେଁ? ନାଇଁ, ବି ହିଁ ଆନ୍ସର ହେବ, ଏ ନୁହେଁ। ତ ଏ ନୁହେଁ, ବି ହେବ ସଂଯୋଜକ। ୟେସ୍, ଭେରି ଗୁଡ୍, ସଂଯୋଜକ ଅବ୍ୟୟ, ଅର୍ଥାତ୍ ଦୁଇଟି ବାକ୍ୟକୁ ଯେ ସଂଯୋଗ କରିଥାଏ ବା ଦୁଇଟି ପଦକୁ ଯେ ସଂଯୋଗ କରିଥାଏ। ତ ରାଇଟ୍ ଆନ୍ସର ହେଉଛି ତୁମମାନଙ୍କର ବି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଠାତ୍ ସେ ପଳେଇବେ ଏମିତି ଆମେ ତ ଭାବିନଥିଲୁ। ପ୍ରଶ୍ନଟି କ'ଣ ଦେଇଛି? ହଠାତ୍ ସେ ପଳେଇବେ ଏମିତି ତ ଆମେ କେବେ ଭାବିନଥିଲୁ। ତ ପ୍ରଶ୍ନ ତୁମକୁ ପଚରାଯାଇଛି ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ରେଖାଙ୍କିତ ପଦ କ'ଣ ଅଛି ନା ତୁମର ହଠାତ୍ ଅଛି। କ'ଣ ଅଛି ନା ହଠାତ୍। କୁହ ରାଇଟ୍ ଆନ୍ସର କ'ଣ ହେବ? ହଠାତ୍ ଅଛି। ୟେସ୍, ପଦାନ୍ୱୟୀ, ସମୟ ସୂଚକ, ସମତି ସୂଚକ ନା ବିଭକ୍ତି ସୂଚକ? ୟେସ୍, ବହୁତ ବଢ଼ିଆ। କ'ଣ ହେବ ନା ସମୟ ସୂଚକ। ହଠାତ୍ ସେ ପଡ଼ିଗଲା, କେତେବେଳେ ପଡ଼ିଗଲା ଗୋଟେ ସମୟର ସୂଚନା ଦିଆହେଇଛି, କେତେବେଳେ ତ ଗୋଟେ ପଡ଼ିଗଲା, କେଉଁ ଟାଇମ୍ ଭିତରେ, ଦିନ ସାରା ଭିତରେ ପଡ଼ିଛି, କେଉଁଠି ଗୋଟେ କାଦୁଅରେ ଗୋଡ଼ ଖସିଯାଇଛି। ଓକେ, ହଁ, ତ ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ ନା ହଠାତ୍ କହିଲେ ଗୋଟେ ସମୟର ସୂଚନା ଦେଉଛୁ, ନୁହେଁ? ହଠାତ୍ କହିଲେ ସମୟର ସୂଚନା ଦିଏ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର 10 ନମ୍ବର ବି ହେଇଯିବ। 11 ନମ୍ବରକୁ ଯିବା ପୂର୍ବରୁ ତୁମମାନଙ୍କ ପାଇଁ ଆଉ ଗୋଟେ ଭଲ କଥା ତୁମମାନଙ୍କ ପାଇଁ ରଖିଦେଇଛି ତୁମମାନଙ୍କ ପାଇଁ, ଯେ ପିରାମିଡ଼ କ୍ଲାସେସ୍ ତରଫରୁ ତୁମର ଯେଉଁ ଫାୟାରମ୍ୟାନ୍ ଏବେ ବାହାରିଛି, ସମସ୍ତେ ଜାଣିଥିବ, ଯେଉଁମାନେ ବି ପୁରୁଷ ପିଲା ଅଛ ବା ମେଲ୍ କ୍ୟାଣ୍ଡିଡେଟ୍ ଅଛ, ସମସ୍ତେ ଫାୟାରମ୍ୟାନ୍ ପକାଇଥିବ। ତ ଫାୟାରମ୍ୟାନ୍ ଅଲରେଡ଼ି ବାହାରି ସାରିଛି, ପିଲାମାନେ ପକାଇବା ଷ୍ଟାର୍ଟ କଲେଣି। ଯେଉଁମାନେ ବି ପକେଇନ, ଇଣ୍ଟରେଷ୍ଟ ଅଛ, କ୍ୱିକ୍ ଯାଇ ପକାଅ। ତା ସହିତ ପିରାମିଡ଼ କ୍ଲାସେସ୍ର 799, ଓନ୍ଲି 799ରେ କ୍ଲାସେସ୍ ଷ୍ଟାର୍ଟ ହେଇସାରିଛି ତୁମମାନଙ୍କ ପାଇଁ। 8280515266, 8280515266 ନମ୍ବରକୁ କଲ୍ କରିକି କ୍ଲାସେସ୍ରେ ଜଏନ୍ ହୋଇପାରିବ। ନାହିଁ ତ ପିରାମିଡ଼ କ୍ଲାସେସ୍ର ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଡେସ୍କ୍ରିପସନ୍ ବକ୍ସରୁ ତୁମମାନେ ଡାଇରେକ୍ଟ ଆପ୍ଲିକେସନ୍ ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ ହୋଇପାରିବ। ଯେଉଁମାନେ ବି ଆଜି କ୍ଲାସେସ୍ରେ ନୂଆ ଅଛ, ପ୍ଲାଟଫର୍ମରେ ନୂଆ ଅଛ, ସମସ୍ତେ ସବସ୍କ୍ରାଇବ୍ କରିକି ସେୟାର କର। ଆଉ ତୁମମାନେ ଯେଉଁମାନେ ବି ଜାଣିଛ ଆଗରୁ, ସମସ୍ତେ ସବସ୍କ୍ରାଇବ୍ କର। ଓକେ, ତ ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ ବୋଲି ପ୍ରଶ୍ନ ପଚରାଯାଇଛି। କେଉଁ ଅନୁସାରେ? ବିଭକ୍ତି, ବଚନ, କାରକ ନା ସବୁଗୁଡ଼ିକ? ପରିବର୍ତ୍ତନ ହୁଅନ୍ତି ନାହିଁ ବୋଲି ପଚରାଯାଇଛି। ବିଭକ୍ତିରେ ପରିବର୍ତ୍ତନ ହୁଏନି ନା ବଚନରେ ନା କାରକ ନା ସବୁଗୁଡ଼ିକ? କ'ଣ ହେବ ରାଇଟ୍ ଆନ୍ସର୍ କୁହ। ଆର ଡେଫିନେସନ୍ ବି ତୁମମାନଙ୍କୁ 3 ନମ୍ବର ନା 4 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କୁ କହିସାରିଛି ତୁମମାନଙ୍କୁ ଅଲରେଡ଼ି। ୟେସ୍, ଅଫକୋର୍ସ ବିଭକ୍ତି, ବଚନ, କାରକ କୌଣସିଥିରେ ବି ପରିବର୍ତ୍ତନ ହୁଏ ନାହିଁ ବା ଲିଙ୍ଗ କ୍ଷେତ୍ରରେ ବି କୌଣସି କ୍ଷେତ୍ରରେ ପରିବର୍ତ୍ତନ ନହେଲେ ସେ ହେଉଛି କ'ଣ? ଅବ୍ୟୟ। କୌଣସି କ୍ଷେତ୍ରରେ ବି ପରିବର୍ତ୍ତନ ହେବ ନାହିଁ। ତାହେଲେ ସବୁଗୁଡ଼ିକ ହେଉଛି ରାଇଟ୍ ଆନ୍ସର୍ ତୁମର। ବିଭକ୍ତିରେ ହେବନି, ବଚନରେ ହେବନି, କାରକରେ ବି ହେବ ନାହିଁ। ଓକେ, ତ 11 ନମ୍ବର ଆନ୍ସର୍ ତୁମମାନଙ୍କର ଡି ହେଇଗଲା। 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କହୁଛି, ସର୍ବଦା କି ପ୍ରକାର ଅବ୍ୟୟ? ମୁଁ ସର୍ବଦା ସତ କୁହେ, ମୁଁ ସର୍ବଦା ସତ କୁହେ। ତାହେଲେ ବିଯୋଜକ, ସଂଯୋଜକ ନା ସମ୍ବୋଧନ ନା କାଳବୋଧକ? ମୁଁ ସର୍ବଦା ସତ କୁହେ। ତମେ ଏମିତି ବି କହିପାରିବ, ମୁଁ ସବୁବେଳେ ସତ କୁହେ, ନୁହେଁ? ଏମିତି ବି କହିପାରିବନି, ମୁଁ ସବୁବେଳେ ସତ କୁହେ, ନୁହେଁ? ତାମାନେ ମୁଁ ସର୍ବଦା ସତ କୁହେ। ତାହେଲେ କ'ଣ ଦେଉଛି ଆନ୍ସର୍ ତମମାନଙ୍କୁ? ନିଶ୍ଚିତ ସମ୍ବୋଧନ ନୁହେଁ, ସଂଯୋଜକ ନୁହେଁ, ବିଯୋଜକ ନୁହେଁ, ଅର୍ଥାତ୍ କୌଣସି ପ୍ରକାର ସମୟ ବା କାଳର ସୂଚନା ଦେଉଛି, ମୁଁ ସବୁବେଳେ ସତ କହୁଛି ବୋଲି। ସମୟର ସେ ସମୟଟା ବା ସେ ସବୁବେଳେଟା 5:30 ହେଇପାରେ, 12:15 ହେଇପାରେ। ତ ରାଇଟ୍ ଆନ୍ସର୍ ତମମାନଙ୍କର କ'ଣ ହେଇଯାଉଛି ନା ଡି। ସର୍ବଦା କହିଲେ କ'ଣ? ସର୍ବଦା, ସମ୍ପ୍ରତି, ଏହି କ୍ଷଣି, ହଠାତ୍, ଏହି କ୍ଷଣି, ହଠାତ୍ ନୁହେଁ, ଏବେ, କେବେ, ଯେବେ, ଏସବୁ ସମୟର ସୂଚକ, ସମୟ ବା କାଳର ସୂଚକ। ଓକେ, ଯିବା 12 ନମ୍ବର ଡି ପରେ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ହଇଲୋ ମାମା, ତୋ ବାପା କୁଆଡ଼େ ଗଲେ? ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଅବ୍ୟୟ? ଦେଖ ଭଲକରି ପ୍ରଶ୍ନଟିଏ, ରେଖାଙ୍କିତ ହଇଲୋ ଲେଖା ହେଇଛି। ତମକୁ ଯଦି ରେଖାଙ୍କିତ କରା ନ ହେଇଥାନ୍ତା, ତାହେଲେ ଏଠି ପ୍ରଶ୍ନ ଚିହ୍ନ ଦିଆଯାଇଛି ମାନେ ତମେ ପ୍ରଶ୍ନ ସୂଚକ ମାରିକି ପଳେଇ ଆସିଥାନ୍ତ, ନୁହେଁ? ହଁ ନା ନାହିଁ? କିନ୍ତୁ ଅଣ୍ଡରଲାଇନ୍ ୱାର୍ଡ଼ ଯେଉଁଟା ଥିବ, ଆମେ ସମସ୍ତେ ଜାଣିଛେ, ଯଦି କୌଣସି ପ୍ରଶ୍ନରେ ଅଣ୍ଡରଲାଇନ୍ ଦିଆଯାଇଛି ବା ରେଖାଙ୍କିତ କରାଯାଇଛି, ସେ ପ୍ରଶ୍ନର ସେ ରେଖାଙ୍କିତ କରିଥିବା ଶବ୍ଦଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଆକୁ ନେଇକରି କୋଶ୍ଚିନ୍ଟି ପଚାରିଥାଏ। ତ ରାଇଟ୍ ଆନ୍ସର୍ ହଇଲୋ ମାମା ତ ବାପା କୁଆଡ଼େ ଗଲେ, କ'ଣ ହେବ? ସମ୍ବୋଧନ, କାରଣ, ଭାବସୂଚକ ନା ପରିମାଣ? ହଇଲୋ କହିଲେ ଗୋଟେ ପରିମାଣ ଦେଉଛି, କ୍ୱାଣ୍ଟିଟି, ନୋ ନୋ, କାରଣ ନାହିଁ। ହଇଲୋ ଡାକୁଛି ନ, ଡାକୁଛି ଗୋଟେ କାହାକୁ, ନୁହେଁ? ହଇଲୋ, ହଇଲୋ ମାମା। ତଲ ଏଠି କ'ଣ କରାଯାଉଛି ନା କାହାରିକୁ ଡାକି ଯାଇଛି, କାହାକୁ ଡାକିବା ହେଉଛି, ନୁହେଁ? ବା ସମ୍ବୋଧନ କରାଯାଉଛି, ନୁହେଁ? ତାହେଲେ ଡାକିବା ବା ସମ୍ବୋଧନ କଲେ ସେ କ'ଣ ହେଇଯିବ ନା ସମ୍ବୋଧନ ସୂଚକ। ରାଇଟ୍ ଆନ୍ସର୍ ହେଉଛି ଏ। ଓକେ, ଯିବା 14 ନମ୍ବରକୁ ଯିବା। ଯଥା କି ପ୍ରକାର ଅବ୍ୟୟ ତୁମମାନଙ୍କୁ ପ୍ରଶ୍ନ ପଚରାଯାଇଛି। ଯଥା କି ପ୍ରକାର ହେବ? ବିପ୍ସାର୍ଥକ, ସଂଯୋଜକ, ବିଯୋଜକ ନା ନିଷେଧାର୍ଥକ? ଯଥା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଥା କି ପ୍ରକାର ଅବ୍ୟୟ? ବିପ୍ସା, ସଂଯୋଜକ, ବିଯୋଜକ ନା ନିର୍ଦ୍ଦେଶାର୍ଥକ? ନା ନିର୍ଦ୍ଦେଶାର୍ଥକ? କୁହ କୁହ, ରାଇଟ୍ ଆନ୍ସର୍ କୁହ। ସଂଯୋଜକ, ବିଯୋଜକ, ନିଶ୍ଚିତ ନିଶ୍ଚିତ, ବେଶ, ଭେରି ଗୁଡ୍। ବିପ୍ସା ହେବନି, ବାରମ୍ବାର ଦଉନି। ସଂଯୋଜକ ତ ହେଉନି, 14 ନମ୍ବର ନୁହେଁ, ସଂଯୋଜକ ହେଉନି। ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ କି ଯଥା? ସଂଯୋଜକ ହେଉନି ମାନେ ନିର୍ଦ୍ଦେଶାର୍ଥକ, ନିଷେଧାର୍ଥକ। କ'ଣ ହେବ ନା ନିଷେଧାର୍ଥକ। କୌଣସି ପ୍ରକାର ନିଷେଧ କରାଯାଉଛି। କ'ଣ ପ୍ରକାର ନା ନିଷେଧ କରାଯାଉଛି ବା ବାରଣ କରାଯାଉଛି। କ'ଣ କରାଯାଉଛି ନା ବାରଣ କରାଯାଉଛି ତୁମମାନଙ୍କୁ ଏଇ ପଦ ମାଧ୍ୟମରେ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ'ଣ କହୁଛି? ବିଦ୍ୟା ସମ୍ପଦେ ଯଥା ନମନ୍ତେ ବୁଧେ। ଏଇ ବାକ୍ୟରେ ଯଥା, ଯଥା ଏଇ ତ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆମେ ଦେଇଥିଲେ। ନାଇଁ ନାଇଁ, ଏଠି ତୁମର ବିଦ୍ୟା ସମ୍ପଦକୁ ଅଣ୍ଡରଲାଇନ୍ କରାଯିବ, ଯଥା ନୁହେଁ। ବିଦ୍ୟା ସମ୍ପଦକୁ ପଚରାଯିବ କ୍ୱେଶ୍ଚିନ୍, ବିଦ୍ୟା ସମ୍ପଦକୁ ହେଲା, ବିଦ୍ୟା ସମ୍ପଦକୁ। ତ ରାଇଟ୍ ଆନ୍ସର୍ କ'ଣ କୁହ କ୍ୱିକ୍। 15 ନମ୍ବର, ବିଦ୍ୟା ସମ୍ପଦେ ଯଥା ନିମନ୍ତେ ବୁଧେ। କୁହ କୁହ କୁହ, ରାଇଟ୍ ଆନ୍ସର୍ କୁହ। 15 ନମ୍ବର, ବିଦ୍ୟା ସମ୍ପଦେ, ବିଦ୍ୟା ସହିତ ସମ୍ପଦର କ'ଣ କରାଯାଉଛି?
କ'ଣ କରାଯାଉଛି? ଏଠି ଯଥା ନୁହେଁ, ବିଦ୍ୟା ସମ୍ପଦକୁ କୁହାଯାଉଛି। ବିଦ୍ୟା ସମ୍ପଦକୁ ଆମେ କହିବା ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି। ବିଦ୍ୟା ସମ୍ପଦ, ରାଇଟ୍ ଆନ୍ସର କୁହ। ସମତି ନାଇଁ, କ୍ରମବୋଧକ କ୍ରମିକତା ପ୍ରକାଶ କରୁଛି ବିଦ୍ୟା ସମ୍ପଦେ ନାଇଁ। ବିଦ୍ୟା ଗୋଟେ ସମ୍ପଦ, ବିଦ୍ୟା ସହିତ ସମ୍ପଦକୁ କ'ଣ କରାଯାଉଛି? ସଦୃଶ କରାଯାଉଛି। ୟେସ୍, ତ ରାଇଟ୍ ଆନ୍ସର କ'ଣ ନା ବି। ବିଦ୍ୟା ସହିତ ସମ୍ପଦକୁ କ'ଣ କରାଯାଉଛି ନା ସାଦୃଶ୍ୟ କରାଯାଉଛି ବା ସିମିଲାର କରାଯାଉଛି ବା ତୁମର କମ୍ପେୟାର କରାଯାଉଛି କହୁଛ ବୋଲେ, ବୁଝିହେଲା? ସଦୃଶ୍ୟ କରାଯାଉଛି। ତ ରାଇଟ୍ ଆନ୍ସର ହେଉଛି ସାଦୃଶ୍ୟବୋଧକ ଅବ୍ୟୟ ଏଠି ହେଇଯିବ ତୁମମାନଙ୍କର ଆନ୍ସର। ଓକେ, ଯିବା 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନୂଆ ବୋହୂଟି ନଈକି ଗାଧୋଇ ଯିବୁ ନାହିଁଟି, କ'ଣ ଦେଇଛି ପ୍ରଶ୍ନ? ତମେ ଜାଣିଥିବ, ଗୋଟେ ଗୀତ ଫିତ ପଡ଼ିଲା ଭଳିଆ ଲାଗୁଛି ନୁହେଁ? ଗୀତ ଫିତ ପଡ଼ିଲା ଭଳିଆ ଲାଗୁଛି। ତ ଦେଇଛି ନୂଆ ବୋହୂଟି ନଈକି ଗାଧୋଇ ଯିବୁ ନାହୁଁଟି। ଏହି ବାକ୍ୟରେ ଯେଉଁ ଟି ଶବ୍ଦଟି ଲାଗିଛି ବା ଟି ବର୍ଣ୍ଣଟି ଲାଗିଛି, ଯେ ଟି ବର୍ଣ୍ଣଟି କେଉଁ ପ୍ରକାର ଅବ୍ୟୟ ବୋଲି ତୁମମାନଙ୍କୁ ପଚରାଯାଇଛି। କ୍ରମବୋଧକ ନା ହେତୁବୋଧକ ନା ଆଳଙ୍କାରିକ ନା ଶବ୍ଦାନୁକାରୀ? କୁହ ରାଇଟ୍ ଆନ୍ସର। ଟି କହିଲେ ଟି ଟି ମୁଁ ଭଲ ଭାବେ ପଢ଼େଇଛି। କ୍ରମବୋଧକ ତ ହେବ ନାହିଁ, ତୁମେ କାଟି ଦେଇପାରିବ। ହେତୁ ବା କାରଣ କେଉଁଠି ସୂଚନା ଦେଉଛି ପଦଟି? ଟି ଟି ନାଇଁ ନିଶ୍ଚିତ। ହଁ, ଶବ୍ଦାନୁକାରୀ କଲେ କୌଣସି ଧ୍ୱନି ସୃଷ୍ଟି କରୁଛି ଟି, ଧ୍ୱନି ସୃଷ୍ଟି କଲେ ହୋଇଯାଏ ଶବ୍ଦାନୁକାରୀ, ତ ହେଉନି। ତ ଆଳଙ୍କାରିକ ଅର୍ଥାତ୍ ଆମେ ଯେତେବେଳେ ଟି ଲଗାଏ ସେତେବେଳେ ବାକ୍ୟର ସୌନ୍ଦର୍ଯ୍ୟ ବା ବାକ୍ୟର ମାଧୁର୍ଯ୍ୟଟା ବଢ଼ିଯାଏ ନୁହେଁ? ତୁମେ ଖାଇଲଣି ଟି ନା ନାଇଁ କହନ୍ତିନି, ତୁମେ ଖାଇଲଣି ଟି, ତୁମେ ଏବେ ଶୋଇବ କି? ଏ ଶୋଇବ କି ନୁହେଁ, ତୁମେ ଏବେ ଶୋଇବ ଟି, ବାସ୍ ଏ ଟି ଲଗେଇଲେ କ'ଣ ହେଇଯାଏ ନା ବାକ୍ୟର ସୌନ୍ଦର୍ଯ୍ୟତା ବଢ଼େ। ତେଣୁ ଇଏ ହେଉଛି ଆଳଙ୍କାରିକ ଅବ୍ୟୟ। କ'ଣ ଏଇଟା ନା ଆଳଙ୍କାରିକ ଅବ୍ୟୟ। 16 ନମ୍ବର ସି ପରେ ଯିବା 17 ନମ୍ବର ପ୍ରଶ୍ନକୁ। ହଁ, ଆଲୋ ସଖୀ ଆପଣା ମହତ ଆଖି ଆପେ ରଖି, ଏହି ଏଠାରେ କି ପ୍ରକାର ଅବ୍ୟୟ ବ୍ୟବହୃତ ହେଉଛି? ଦେଖ, ଏଠି କୌଣସି ପ୍ରକାର ଅବ୍ୟୟକୁ ତୁମମାନଙ୍କୁ ଅଣ୍ଡରଲାଇନ୍ କରାଯାଇନି ବା ରେଖାଙ୍କିତ କରାଯାଇନି। ତୁମକୁ ପ୍ରଥମେ ଏଠୁ ଅବ୍ୟୟ ଖୋଜିବାକୁ ପଡ଼ିବ, ତାପରେ ସେ ଅବ୍ୟୟର ପ୍ରକାର ଭେଦ ଭିତରେ ତାପରେ କେଉଁ ପ୍ରକାର ଅବ୍ୟୟ ବୋଲି ତୁମମାନେ କହିବ। ଆଲୋ ସଖୀ ଆପଣା ମହତ ଆପେ ରଖିରେ ଅବ୍ୟୟ ପଦଟି କିଏ ତୁମମାନେ ପ୍ରଥମେ କୁହ, ତାପରେ ଦେଖିବା ଆମେ ଅପସନ୍ ଭିତରୁ ଆନ୍ସର କ'ଣ ହେବ। ଓକେ, ନିହାତି କ'ଣ ହେବ ନା ଆଲୋ। ଭେରି ଗୁଡ୍, ଯେଉଁମାନେ କହୁଛ ଆଲୋ, ୟେସ୍ ଆଲୋ। ତାହେଲେ ଆଲୋଟା ଜାଣିଗଲ, ଆଲୋ, ଲୋ, ହଇଓ, ହେଇଟି ନୁହେଁ? ତାହେଲେ ଏସବୁ କେଉଁ ପ୍ରକାର ଅବ୍ୟୟ ନା ସମ୍ବୋଧନ ଅବ୍ୟୟ। କାହାରିକୁ ଡାକିବା ବା କାହାରିକୁ କ'ଣ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଉଛି, ତ ଆଲୋ ହେଉଛି ଗୋଟେ କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ ବା ସମ୍ବୋଧନ ଅବ୍ୟୟ ବା ସମ୍ବୋଧନ ସୂଚକ ଅବ୍ୟୟ। ହଁ ବେଶ, ତ ରାଇଟ୍ ଆନ୍ସର ତମମାନଙ୍କର 17 ନମ୍ବର ସି ହେଇଗଲା। ଏବେ 18 ନମ୍ବରକୁ ଯିବା। 18 ନମ୍ବର କହୁଛି ମୋ ସହିତ ତମେ ଯିବ ତ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତଟା ଅଣ୍ଡରଲାଇନ୍ ହେଇଛି ପିଲା, ମୁଁ କରିଦେଲି, ହେଇନଥିଲା ମୁଁ କରିଦେଲି। ଓକେ, କରିଦେଲି। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଚାରିଛି। ମୋ ସହିତ ତୁମେ ଯିବ ତ କ'ଣ ହେବ? ତମମାନେ ସମସ୍ତେ ଜାଣିଛ ତ ଗୋଟିଏ ଯେଉଁ ଅବ୍ୟୟ ଅଛି ତଟା, ଇଏ ଆଳଙ୍କାରିକ ଅବ୍ୟୟ ହେଇପାରିବ, ଆଳଙ୍କାରିକ ହେଇପାରିବ, ତା ସହିତ କ'ଣ ନା ପ୍ରଶ୍ନ ସୂଚକ ବି ହେଇପାରିବ। ମୋ ସହିତ ତୁମେ ଯିବ ତ, ତୁମେ ଖାଇଲଣି ତ, ତ ତୁମେ ଖାଇଲଣି ତ, ତୁମେ ଖାଇଲଣି, ସିଏ ହେଇଯିବ ଆଳଙ୍କାରିକ ଅବ୍ୟୟ। ମୋ ସହିତ ତୁମେ ଯିବ ତ, ତାହେଲେ ସିଏ ହେଇଯିବ କ'ଣ ନା ତୁମର ପ୍ରଶ୍ନ ସୂଚକ ଅବ୍ୟୟ। ତ ମୋ ସହିତ ତୁମେ ଯିବ ନୁହେଁ, ଏମିତି ଯଦି କହିବ ତ ତ ତ ତ ମୋ ସହିତ ତୁମେ ଯିବ, ତାହେଲେ ସିଏ ହେଇଯିବ ତୁମର ଆଳଙ୍କାରିକ ଅବ୍ୟୟ। କିନ୍ତୁ ଏଠି ତ ମୋ ସହିତ ତୁମେ ଯିବ ତ, ତାହେଲେ ହେଉଛି ପ୍ରଶ୍ନ ସୂଚକ ଅବ୍ୟୟ। ହଁ ନା ନାହିଁ? ବୁଝିପାରୁଛ? ୟେସ୍, ବହୁତ ବଢ଼ିଆ। ତାହେଲେ ଇଏ ହେଇଯିବ ତୁମର ପ୍ରଶ୍ନ ସୂଚକ ଅବ୍ୟୟ। 18 ନମ୍ବର ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। 19 ନମ୍ବର ପ୍ରଶ୍ନକୁ ଯିବା। ନତୁବା କି ପ୍ରକାର ଅବ୍ୟୟ? ବାସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେ ପରୀକ୍ଷାରେ ଇଏ ପଢ଼ି ସାରିଛି ଆଉ ପଢ଼ୁଛି ବି ବାରମ୍ବାର। ନତୁବା କୁହ, ସମ୍ମତି ସୂଚକ, ବିକଳ୍ପାର୍ଥକ ନା ପ୍ରଶ୍ନ ସୂଚକ ନା ନିଷେଧାର୍ଥକ? ନତୁବା ସୀତା ନତୁବା ମିତା ଆଜି ଗୀତ ଗାଇବେ। କ'ଣ କହିଲି? ହଁ, ସୀତା ନତୁବା ମିତା ଆଜି ଗୀତ ଗାଇବେ। ତାହେଲେ ନତୁବାଟା କ'ଣ ହେଇଗଲା? କ'ଣ ହେଇଗଲା? ସୀତା ଗୀତ ଗାଇବ ନାହିଁ ତ, ବା ନୋହିଲେ ମିତା ଗୀତ ଗାଇବ। ତ ରାଇଟ୍ ଆନ୍ସର କ'ଣ ସେଟା ନା ବିକଳ୍ପାର୍ଥକ। ସୀତା ନୋହିଲେ ମିତା, ସୀତା ନତୁବା ମିତା, ବୁଝି ହେଇଗଲା? ହଁ, ତାହେଲେ ଏ କ'ଣ ହେଇଯିବ ନା ବିକଳ୍ପାର୍ଥକ ବା ଅଲ୍ଟରନେଟିଭ୍ ଯାହାକୁ କହୁଛେ, ବିକଳ୍ପାର୍ଥକ ଗୋଟେ ବଦଳରେ ଆଉ ଗୋଟେ ଲାଗିବ। ଓକେ, ଯିବା ଆମେ, ଯେଉଁମାନେ ବି ବି କହିଲେ ସେମାନଙ୍କର କରେକ୍ଟ ଅଛି। ତ ଯିବା ଆମେ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ କହୁଛି ଯଦି କି ପ୍ରକାର ଅବ୍ୟୟ? ଯଦି ବିଯୋଜକ, ସମ୍ଭାବନାର୍ଥକ ବା ସମ୍ଭାବନାତ୍ମକ ନା ସଂଯୋଜକ ନା ବିପ୍ସା? ଏଲିମିନେଟ୍ କରିଦେଲେ ଜାଣିପାରିବ। ଯଦି ଆଜି ବର୍ଷା ହେବ, ମୁଁ ଛତାଟି ଆଣିଲି, ଯଦି ବର୍ଷା ହେବ ମୁଁ ଛତାଟିଏ ଆଣି ଆସିଛି ପାଖ ସାଥିରେ, ମୁଁ ଛତାଟିଏ ସାଥିରେ ଆଣି ଆସିଛି, ଯଦି ବର୍ଷା ହେବ ବା କାଳେ ବର୍ଷା ହେବ, ନୁହେଁ? ହେଇଗଲା, ପାଇଗଲ, କ୍ଲୁ ଦେଇଦେଲି, ଏକ୍ଜାମ୍ପଲ୍ ଦେଇଦେଲି, ଆନ୍ସର୍ ପାଇଗଲ। ହଁ, ତାହେଲେ କ'ଣ ହେଇଯିବ ନା ସମ୍ଭାବନାର୍ଥକ, ପସିବିଲିଟି ନୁହେଁ, ପସିବିଲିଟି। ତ ରାଇଟ୍ ଆନ୍ସର୍ 20 ନମ୍ବର କ'ଣ ହେଇଗଲା? କ୍ଲୁ କହିଦେଲେ ଆନ୍ସର୍ କହିଦେବ ସମସ୍ତେ ମାନେ, ନୁହେଁ? ହଁ, ତ ଠିକ୍ ଅଛି, ରାଇଟ୍ ଆନ୍ସର୍ ତୁମମାନଙ୍କର 20 ନମ୍ବର ବି ହେଇଯାଉଛି। ଓକେ, 21 ନମ୍ବର ଯିବା ପୂର୍ବରୁ ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ, ବିରାଟ ବଡ଼ ଆନାଉନ୍ସମେଣ୍ଟ ଜାଣି ରଖ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପିରାମିଡ଼ କ୍ଲାସେସ୍ର ତୁମର କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି ତୁମମାନଙ୍କର ଏଇ 22 ସେପ୍ଟେମ୍ବର। ତୁମର 9583038168, ସମସ୍ତେ ଜାଣି ରଖ ଏ ନମ୍ବରକୁ। ଏ ନମ୍ବରକୁ କଲ୍ କରି ଜଗତସିଂହପୁରରେ ବହୁତ କ୍ଲାସେସ୍ରେ, ଫାଉଣ୍ଡେସନ୍ କ୍ଲାସେସ୍ରେ ଆଣ୍ଡ ଫାୟାରମ୍ୟାନ୍ ମୋର ଅଲ୍ ଡିଫେନ୍ସ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଅଲ୍ ଡିଫେନ୍ସ ପିରାମିଡ଼ କ୍ଲାସେସ୍ର ଅଲ୍ ଡିଫେନ୍ସ, ସବୁ ପ୍ରକାର ଡିଫେନ୍ସ ଏକ୍ଜାମ୍ ପାଇଁ, ଯେମିତିକି SSC, railway, Odisha police, defence, police SI, banking, ସବୁ ପ୍ରକାର ବ୍ୟାଚେସ୍ ପାଇଁ ଜଗତସିଂହପୁରରେ ଷ୍ଟାର୍ଟ ହେଉଛି 22 ସେପ୍ଟେମ୍ବର ନୂଆ ବ୍ୟାଚ୍। ତ 9583038168 ନମ୍ବରକୁ କଲ୍ କରି ତୁମମାନେ ଡାଇରେକ୍ଟ କ୍ଲାସେସ୍ରେ ଜଏନ୍ ହେଇପାରିବ। ଓକେ, ଏଇଠି ନମ୍ବର ବି ଅଛି, ତଳେ ବି ନମ୍ବର ଅଛି ତୁମମାନଙ୍କ ପାଇଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନଚେତ୍ କି ପ୍ରକାର ଅବ୍ୟୟ? ନଚେତ୍ ପ୍ରଶ୍ନସୂଚକ, ସମ୍ମତି ସୂଚକ ନା ନିଷେଧାର୍ଥକ ନା ବିକଳ୍ପାର୍ଥକ? ରାଇଟ୍ ଆନ୍ସର୍ କ'ଣ ହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ନଚେତ୍ ପ୍ରଶ୍ନସୂଚକ, ସମ୍ମତି ସୂଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ? କ୍ୱିକ୍। ହଁ, କ'ଣ ହେବ ନା ନିଷେଧାର୍ଥକ। ପରୀକ୍ଷାରେ ପାଠ ମନ ଦେଇ ପାଠ ପଢ଼, ନଚେତ ପରୀକ୍ଷାରେ ଫେଲ୍ ହେବ। ଅର୍ଥାତ୍ ତୁମକୁ ଏଠି ନିଷେଧ କରାଯାଉଛି, ନୁହେଁ, ବୁଲନି ବୋଲି ପଢ଼ିବା ପାଇଁ କୁହାହେଉଛି। ନଚେତ କ'ଣ ହେବ ନା ତୁମର ନିଷେଧାର୍ଥକ, ଅର୍ଥାତ୍ ବାରଣ କରିବା। ନିଷେଧ ମାନେ ବାରଣ କରିବା, ଭଲସେ ପଢ଼ ବା ପରିଶ୍ରମ କର, ନଚେତ ପରୀକ୍ଷାରେ ଫେଲ୍ ହେଇଯିବ। ତା ଏଠି ବାରଣ କରାଯାଉଛି। ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ନା 21 ନେଇଯିବ ନା ସି। 22 ନମ୍ବରକୁ ଯିବା। ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ବାରଣ ସୂଚିତ ହୁଏ ତାହା କି ପ୍ରକାର ଅବ୍ୟୟ? ଏବେ ସାଙ୍ଗେ ସାଙ୍ଗେ ମୁଁ କହିଦେଇଥିଲି ବୋଧେ ତୁମମାନଙ୍କୁ, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିଦେଇଛି 21 ନମ୍ବରରେ। 22 ନମ୍ବର ତୁମମାନେ ଇଜିଲି ଆନ୍ସର୍ ଦେଇପାରିବ। ସିଏ ହେଉଛି କ'ଣ ନା କହିଲି ଯେ ବାରଣ ସୂଚିତ ହେଉଥିବ ବା ନିଷେଧ କରାଯାଉଥିବ ଯେଉଁଠି, ସିଏ ହେଉଛି ତୁମମାନଙ୍କର ନିଷେଧାର୍ଥକ ଅବ୍ୟୟ। ଏବେ ସାଙ୍ଗେ ସାଙ୍ଗେ ମୁଁ କହିଛି 21 ନମ୍ବର କୋଶ୍ଚିନ୍, ତେଣୁ 22 ନମ୍ବର ବି ହେଇଯିବ ବୋଲି ତୁମମାନେ ଆଉ ଡେରି କରିବା କଥା ନୁହେଁ, ଆଉ ତୁମମାନେ ଡେରି କରିବା କଥା ନୁହେଁ, ଶୀଘ୍ର ଆନ୍ସର୍ ଦେବେ ତାହେଲେ ଠିକ୍ ହେବ। ତ ରାଇଟ୍ ଆନ୍ସର୍ ତୁମମାନଙ୍କର 22 ନମ୍ବର କ'ଣ ହେଇଯିବ ନା ବି। 23 ନମ୍ବରକୁ ଯିବା। ଆଜି ବର୍ଷା ଘନ ଘନ ହେଉଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ରେଖାଙ୍କିତ ତୁମକୁ କ'ଣ କରାଯାଇଛି ନା ଘନ ଘନ। ରାଇଟ୍ ଆନ୍ସର୍ କ'ଣ ଅଛି ତୁମର? ଅପସନ୍ କ'ଣ ଅଛି ଦେଖ, ନିଷେଧାର୍ଥକ, ସମ୍ଭାବନାର୍ଥକ, ସଂଯୋଜକ ନା ବିପ୍ସାର୍ଥକ? କ୍ୱିକ୍, ଯେଉଁମାନେ ବି ଆସିଛ ସମସ୍ତେ ଫାଷ୍ଟ ଟାଇମ୍ ତୁମେ ପ୍ଲାଟଫର୍ମକୁ ଆସିଛ, ସମସ୍ତେ ସବସ୍କ୍ରାଇବ୍ କରିକି ସେୟାର କରୁଥିବ ସମସ୍ତେ ସବସ୍କ୍ରାଇବ୍। ହଁ, ରାଇଟ୍ ଆନ୍ସର୍ କହୁଥାଅ, ତା ଭିତରେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ କ୍ଲିକ୍ କରୁଥିବ ବା ନୋଟିଫିକେସନ୍କୁ ଅନ୍ କରୁଥିବ, ହେଲା। ନେକ୍ସଟ, ନିଶ୍ଚିତ ଘନ ଘନ କହିଲେ କ'ଣ? ଗୋଟେ ପଦ ଦୁଇଥର ଲାଗିଛି, ଯେଠିକି ଘନ ଘନ, ତ ବିପ୍ସାର୍ଥକ, ବାରମ୍ବାର ତ ପ୍ରକାଶ ହେଇଛି। କ'ଣ ହେଇଛି ନା ବାରମ୍ବାର। ବିପ୍ସା କହିଲେ ବାରମ୍ବାର, ଗୋଟେ ପଦ ବାରମ୍ବାର ଲାଗିଥିବ। ତ ରାଇଟ୍ ଆନ୍ସର୍ ହେଉଛି ତୁମର 23 ନମ୍ବର କ'ଣ ନା ଡି। ବେଶ, ଭେରି ଗୁଡ୍। ଯେଉଁମାନେ ଡି ଦେଇଛ ଆନ୍ସର୍ ବିପ୍ସାର୍ଥକ, ସେମାନଙ୍କର ଠିକ୍ ଅଛି। ଯିବା 24 ନମ୍ବର ପ୍ରଶ୍ନକୁ ଯିବା। ବିପ୍ସାର୍ଥକ ଅବ୍ୟୟ କାହାକୁ କୁହାଯାଏ? ସେଇ ପ୍ରଶ୍ନ ପୁଣି ଆସିଗଲା, ସେଇ ପ୍ରଶ୍ନ ତା ପର କ୍ୱେଶ୍ଚିନ୍ ଆସିଗଲା, ତୁମେ ଆରାମସେ ଆନ୍ସର୍ ଦେଇପାରିବ। ସମ୍ଭାବନା ଅର୍ଥ ସୂଚିତ କରୁଥିବା ପଦକୁ ବିପ୍ସାର୍ଥକ କହନ୍ତି ନା ଯେଉଁ ପଦ ବାରମ୍ବାରତାକୁ ପ୍ରକାଶ କରେ, ନା ମନର ଭାବ ପ୍ରକାଶ କରୁଥିବ, ନା ବାକ୍ୟକୁ ନିଷେଧ କରୁଥିବ ବା ନିଷେଧ ସୂଚିତ ହେଉଥିବ ବାକ୍ୟର ନିଷେଧ, ମନର ଭାବ, ବାରମ୍ବାରତା ନା ସମ୍ଭାବନା? ଅଫକୋର୍ସ ଏବେ ସାଙ୍ଗେ ସାଙ୍ଗେ କହିଲି, ବିପ୍ସା କହିଲେ ବାରମ୍ବାରତା ପ୍ରକାଶ କରୁଥିବ, ବାକ୍ୟରେ କ'ଣ ବାରମ୍ବାରତାକୁ ପ୍ରକାଶ କରୁଥିବ, ଦୁଇଟି ପଦ ଦୁଇଥର ଲାଗିଥିବ ପଦଟି। ତ ରାଇଟ୍ ଆନ୍ସର୍ କ'ଣ ନା 24 ନମ୍ବର ତମମାନଙ୍କର ବି। 25 ନମ୍ବର ପ୍ରଶ୍ନକୁ ଯିବା। କାଳେ ମେଘ ହେବ ସେ ଛତାଟିଏ ନେଲା। ଏ ହେ, ଏଇଭଳିଆ ଏକ୍ଜାମ୍ପଲ୍ ଏବେ ସାଙ୍ଗେ ସାଙ୍ଗେ ତମ ପାଇଁ କରିଦେଇଛି ନା, ଆକୁ ଆଉ ଭୁଲିବନି ତମମାନେ, ସାଙ୍ଗେ ସାଙ୍ଗେ କହିଦେଇଛି। କାଳେ ମେଘ ହେବ ସେ ଛତାଟିଏ ନେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? କାରଣ ସୂଚକ ଅବ୍ୟୟ, ସଂଯୋଜକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ ନା ସମ୍ଭାବନାର୍ଥକ ଅବ୍ୟୟ? କାଳେ ଅବଶ୍ୟ ନିଶ୍ଚୟ ତମମାନଙ୍କର ହେଉଛି ଡି ଆନ୍ସର୍। କ'ଣ ନା ସମ୍ଭାବନା ପ୍ରକାଶ କରୁଛି। କାଳେ ମେଘ ହେବ, ସମ୍ଭାବନା ସୂଚକ ଅବ୍ୟୟ, କାଳେ ମେଘ ହେବ ସେ ଛତାଟିଏ ନେଲା। ତ ରାଇଟ୍ ଆନ୍ସର୍ କ'ଣ ନା 25 ନମ୍ବର ଡି, 25 ନମ୍ବର ଡି। 26 ନମ୍ବରକୁ ଯିବା। ମନ ଦେଇ ପଢ଼ ନହେଲେ ପରୀକ୍ଷାରେ ଖରାପ କରିବ। ୟାର ଏକ୍ଜାମ୍ପଲ୍ ବି ସାଙ୍ଗେ ସାଙ୍ଗେ ମୁଁ ଦେଇ ଦେଇଥିଲି, କୌଣସି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ତୁମମାନଙ୍କର ଅବ୍ୟୟ ପଦ ଦେଇଥିଲେ, ମୁଁ ଏକ୍ଜାମ୍ପଲ୍ ଦେଇ ଦେଇଥିଲି। କୁହ ରାଇଟ୍ ଆନ୍ସର୍ କ'ଣ ହେବ? ମନ ଦେଇ ପଢ଼ ନହେଲେ ପରୀକ୍ଷାରେ ଖରାପ କରିବ, ରେଖାଙ୍କିତ ପଦ କିଏ ଅଛି ନା ନହେଲେ, ନୋହିଲେ, ନଚେତ୍ କହିନଥିଲି କ'ଣ ସେ? ହଁ, ଏଠି ନିଷେଧ କରାଯାଉଛି ଯେ ପଢ଼ ନହେଲେ ପରୀକ୍ଷାରେ ଫେଲ୍ ହେଇଯିବ। ତ ରାଇଟ୍ ଆନ୍ସର୍ କିଏ? ଅଫକୋର୍ସ ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ସି ହେବ ରାଇଟ୍ ଆନ୍ସର୍। ଓକେ, ସି ହେବ ରାଇଟ୍ ଆନ୍ସର୍। 26 ନମ୍ବର ତୁମମାନଙ୍କ ରାଇଟ୍ ଆନ୍ସର୍ ହେଇଗଲା କ'ଣ ନା ସି। 27 ନମ୍ବର ପ୍ରଶ୍ନକୁ ଯିବା। ଆଚ୍ଛା କହିଲ, ତୁମେ ଏ ପ୍ରଶ୍ନର ଉତ୍ତର କହିପାରିବ?
ଆଚ୍ଛା କହିଲ, ତୁମେ ଏ ପ୍ରଶ୍ନର ଉତ୍ତର କହିପାରିବ? ମୁଁ ପଚାରିନି, ଏଠି ପଚରା ହେଇଛି। ମୁଁ ତ ପଚାରିଛି ସବୁବେଳେ, ତୁମ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। ସେଇ ପ୍ରଶ୍ନଟା ଆଜି ସ୍ମାର୍ଟ ବୋର୍ଡ଼ରେ ଅଛି। ଆଚ୍ଛା କହିଲ, ତୁମେ ଉତ୍ତର କହିପାରିବ, ଏଠାରେ କେଉଁ ପ୍ରକାର ଅବ୍ୟୟ ବ୍ୟବହାର ହେଇଛି? ହଁ, ନିଶ୍ଚିତ ତୁମମାନେ ପାଇସାରିବଣି। ସଂଯୋଜକ ନାହିଁ, ଆଳଙ୍କାରିକ ନା ବିଯୋଜକ ନା ସମତି ସୂଚକ? କୁହ, କେତେ ଜଣ କହୁଛ ପ୍ରଶ୍ନ ସୂଚକ? ଯଦି ପ୍ରଶ୍ନ ସୂଚକ ଅପସନ୍ ଥାନ୍ତା, ତୁମମାନେ ଦେଇଦେଇଥାନ୍ତ ବୋଧେ ମୋତେ ଲାଗୁଛି, କାରଣ ପ୍ରଶ୍ନ ଏଇଠି ଦିଆଯାଇଛି, ପ୍ରଶ୍ନ ସୂଚକ ଚିହ୍ନଟିଏ ଦିଆହେଇଛି। କିନ୍ତୁ ତୁମେ ଆଉ ଏଇଟାକୁ ଦେଖିବ ନାହିଁ। କାହାକୁ ନା ଆଚ୍ଛା, ଆଚ୍ଛା ତୁମେ ତାହେଲେ ଖାଇବ ନୁହେଁ, ଆଚ୍ଛା ତୁମେ ତାହେଲେ କହିବ। କ'ଣ ପାଇଁ ଏ ବ୍ୟବହାର କରାଯାଏ? ହଁ, ଅଫକୋର୍ସ, କ'ଣ ଆଳଙ୍କାରିକ ବ୍ୟବହାର ପାଇଁ। କ'ଣ ପାଇଁ? ଆଳଙ୍କାରିକ ବା ଆଳଙ୍କାରିକ ଅବ୍ୟୟ, ଅଳଙ୍କାର ବ୍ୟବହାର କରାଯାଏ ବା ଆଳଙ୍କାରିକ ଅବ୍ୟୟ ତାକୁ କହୁଛ। ଆଚ୍ଛା, ତ, ଟି, ମ ଏସବୁ କ'ଣ ନା ଆଳଙ୍କାରିକ ଅବ୍ୟୟ। ତ, ଟି, ମ, ଆଚ୍ଛା, ଏଇ ପ୍ରକାର ଅବ୍ୟୟ କ'ଣ ତୁମମାନଙ୍କର ନା ଆଳଙ୍କାରିକ ଅବ୍ୟୟ ହେଉଛି ଏଇ ପ୍ରକାର ଅବ୍ୟୟ ସବୁ। ଓକେ, ଯିବା 28 ନମ୍ବର ପ୍ରଶ୍ନକୁ ଯିବା। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ଅବ୍ୟୟ ବା କେଉଁ ପଦ ବ୍ୟବହାର କରାଯାଏ ବୋଲି କହୁଛି। ଅବ୍ୟୟ ନୁହେଁ, କେଉଁ ପଦ ବୋଲି ପଚାରିଛି। ଅବ୍ୟୟ, ପଦ ସହନ୍ତି, ବିଶେଷଣ, ବିଶେଷ୍ୟ। ଦେଖ, ବାକ୍ୟର ବି ତୁମମାନଙ୍କର ଗୋଟେ କୋଶ୍ଚିନ୍ ସହିତ ଅବ୍ୟୟ ସହିତ ସଂଯୋଜକ ରହିଛି ବା ସମ୍ବନ୍ଧ ରହିଛି ଅବ୍ୟୟ ସହିତ। ହେଇଗଲା ଆନ୍ସର ତୁମମାନଙ୍କର ଏଠି କ'ଣ ନିହାତି ନା ଦୁଇଟି ପଦକୁ ସରଳ ବାକ୍ୟକୁ ଯେତେବେଳେ ଯୋଡ଼ିଯାଏ, ସେକୁ ଯୌଗିକ ବାକ୍ୟ ଯେତେବେଳେ ଆମେ କରୁଛେ, ଯୌଗିକ ବାକ୍ୟ ଗଢ଼ିବାକୁ ହେଲେ ଆମକୁ ଅବ୍ୟୟ ପଦର କ'ଣ ବ୍ୟବହାର କରିବାକୁ ପଡ଼ିବ। ଓ ଏବଂ, ସେ ଏବଂ ମୁଁ ନୁହେଁ, ସେ ନଚେତ୍ ମୁଁ। ତ ଅବ୍ୟୟ ପଦକୁ ଆମେ ସବୁବେଳେ ଯୋଡ଼ିକିରି ଯୌଗିକ ବାକ୍ୟ ଗଠନ କରିଥାଏ। ବାକ୍ୟରେ ତୁମମାନଙ୍କୁ ମୁଁ ପଢ଼େଇ ଦେଇଛି ଅଲରେଡ଼ି। ଓକେ, ତ 28 ନମ୍ବର ଆନ୍ସର ତୁମମାନଙ୍କର ଏ ହେଇଗଲା। 29 ନମ୍ବର ପ୍ରଶ୍ନକୁ ଯିବା। କହିଦେବା ଖୁବ୍ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। କହିଦେବା ଖୁବ୍ ସହଜ ଅଥଚ କାମରେ କରିବା ବା କାର୍ଯ୍ୟରେ ପରିଣତ କରିବା କଷ୍ଟ। ଏହି ବାକ୍ୟରେ ଅବ୍ୟୟ ପଦଟି କେଉଁଠି? ଆଙ୍କ ଭିତରେ ଅବ୍ୟୟ ପଦ କିଏ ବୋଲି ତୁମେମାନେ କହିବ। କହିଦେବା ଖୁବ୍ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। ସହଜ କରିବା ଅଥଚ, ବାସ୍ ବାସ୍, ଭେରି ଗୁଡ୍, ଭେରି ଗୁଡ୍। ଯେଉଁମାନେ ଆନ୍ସର ଦେଉଛ ସି, ବାସ୍ ବାସ୍, ଭେରି ଗୁଡ୍, ବାহ, ବହୁତ ଇଣ୍ଟେଲିଜେଣ୍ଟ। ସି ହେଉଛି ତୁମମାନଙ୍କ ରାଇଟ୍ ଆନ୍ସର। ଅଥଚ କ'ଣ ହେବ ନା ଅଥଚ। ଏବେ ଯିବା ଆମେ 29 ନମ୍ବର ସି ହେଲା ପରେ ଆନ୍ସର, ଆମେ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ କ'ଣ କହୁଛି? ବିକାଶ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ। କ'ଣ ହେଲେ ନା ବିକାଶ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ। ବିକାଶ ଆମର ଷ୍ଟୁଡେଣ୍ଟ, ତ କିଏ ତୁମର କ'ଣ ହେବ? ତୁମମାନଙ୍କ ଭିତରେ ବିକାଶ ଯଦି କିଏ ଥିବ ସେ ଖୁସି ହେଇଯିବ। ବିକାଶ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ, ତାହେଲେ ଅବ୍ୟୟ ପଦ କେଉଁଠି ଅଛି? ଆଉ କ'ଣ ଅଛି ନା ଆଉ ଅଛି ଅବ୍ୟୟ ପଦଟି। ତାହେଲେ ଏ ଅବ୍ୟୟ ପଦଟି କେଉଁ ପ୍ରକାର? ସଂଯୋଜକ, ବିଯୋଜକ, ବିଭକ୍ତି, ବିକଳ୍ପାର୍ଥ। ମୁଁ ତଳପଟୁ ପଢ଼ିଗଲି ଡି ପାଖରୁ। କ'ଣ ହେବ? ନିଶ୍ଚିତ ଆଉ, ପୁଣି, ଆଉ ଥରେ, ତାହେଲେ ତ କ'ଣ ଇଏ ନା ଏବଂ, ଏସବୁ କ'ଣ ନା ସଂଯୋଜକ ଅବ୍ୟୟ ହେବ ରାଇଟ୍ ଆନ୍ସର। କ'ଣ ହେବ ନା ସଂଯୋଜକ ଅବ୍ୟୟ। ବିକାଶ କେବଳ ପାଠ ପଢ଼େ, ଇଏ ତ ଗୋଟିଏ ବାକ୍ୟ, ଆଉ କିଛି କରେ ନାହିଁ, ତାହେଲେ ଆଉ ଗୋଟେ ବାକ୍ୟ, ଦୁଇଟି ବାକ୍ୟକୁ ସଂଯୋଗ କରୁଛି କ'ଣ ଆଉ। ଇଏ ଥିଲା ତୁମମାନଙ୍କର 30ଟି ବଛା ବଛା ପ୍ରଶ୍ନ। ଯେଉଁମାନେ ବି ଆଜି ସମସ୍ତେ ପ୍ଲାଟଫର୍ମକୁ ଆସିଛ ପିରାମିଡ଼ କ୍ଲାସେସ୍ର, ମନେ ରଖ 21 ସେପ୍ଟେମ୍ବରରେ ତୁମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ନୂଆ ବ୍ୟାଚ୍। ଯେଉଁମାନେ ବି କ୍ଲାସେସ୍ରେ ଜଏନ୍ ହେବାକୁ ଚାହୁଁଛ, 9090 ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ ହେଉଛି, 9090660256 ନମ୍ବରକୁ କଲ୍ କରିପାରିବ। ଅଲ୍ ଡିଫେନ୍ସ ଯେମିତିକି ଓଡ଼ିଶା ପୋଲିସ ଏକ୍ଜାମ୍ ଫେକ୍ଜାମ୍ ଯେଉଁ ରହିଲା, SSC, railway, banking, Odisha police constable, ସବୁ ପ୍ରକାର ଏକ୍ଜାମ୍ ପାଇଁ ତୁମମାନେ ପ୍ରିପାରେସନ୍ ହେଇପାରିବ direct pyramid class application link କରି, ନାହିଁ ତ କଲ୍ କରିକି ଜଏନ୍ ହେଇପାରିବ। ଆଉ ପ୍ଲାଟଫର୍ମକୁ ଯେଉଁମାନେ ବି ନୂଆ ଆସିଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅ, ଆଗୁଆ ସୂଚନା ପାଇବ। ଏ କ୍ଲାସ୍ର PDF ତୁମମାନଙ୍କୁ ପିରାମିଡ଼ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ନାହିଁ, ସେମାନେ ଡେସ୍କ୍ରିପସନ୍ ବକ୍ସ ତଳୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ ପିରାମିଡ଼ ଜଏନ୍ ହେଇଯାଅ, ଆର PDF ତୁମକୁ ଆନ୍ସର୍ ସିଟ୍ ସହିତ ମିଳିଯିବ। ଓକେ, ଠିକ୍ ଅଛି। Thank you to all ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେତୁରୁ ବହୁତ ବହୁତ ଧନ୍ୟବାଦ।